ଧନୁରାଶିର ତୃତୀୟରେ ଶନି ଏବଂ ଚତୁର୍ଥରେ ରାହୁ, ପଞ୍ଚମରେ ବୃହସ୍ପତି ଅବସ୍ଥାନ କରିଛନ୍ତି। ତୃତୀୟରେ ଶନି ଅବସ୍ଥାନ କରି ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭାଇ ଭଉଣୀ ସମ୍ପର୍କ ହାନି କରାଇବେ। ଭାଇ ଭଉଣୀ ସମ୍ପର୍କ ମଧ୍ୟରେ ବୈରତା, ନିଜ ଲୋକମାନଙ୍କ ସାଙ୍ଗେ ବୈରତା ସୃଷ୍ଟି ହେବ, କଳହ ସୃଷ୍ଟି ହେବ ଏବଂ ଚତୁର୍ଥରେ ରାହୁ ଅବସ୍ଥାନ କରି ପାରିବାରିକ କଳହ, ପାରିବାରିକ ଅଶାନ୍ତି, ଘର କାମ ଅଧା, ଯାନବାହନରେ କ୍ଷୟକ୍ଷତି, ଯାନବାହନରେ ବିଶେଷ ଖର୍ଚ୍ଚ ବୃଦ୍ଧି, ଘରର ଖର୍ଚ୍ଚ ବୃଦ୍ଧି, ଘରୁ ଚୋରି ହେବା, ବିଭିନ୍ନ ପ୍ରକାର ଖରାପ ଫଳ ଧନୁରାଶିର ବ୍ୟକ୍ତିବିଶେଷମାନେ ପାଇବେ। କର୍ମକ୍ଷେତ୍ରରେ ଧନୁରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, କର୍ମକ୍ଷେତ୍ରରେ ପ୍ରେସର ବା ଅଯଥା ମାନସିକ ଚାପର ଶିକାର ହେବେ। ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ଆଶଙ୍କା ମନରେ ସୃଷ୍ଟି ହେବ ଧନୁରାଶିର ବ୍ୟକ୍ତିବିଶେଷ କର୍ମ ବ୍ୟବସାୟ କ୍ଷେତ୍ରରେ। କିନ୍ତୁ ଜୁନ୍ ମାସ ପରେ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଆୟ କ୍ଷେତ୍ରରେ ଶୁଭ ଫଳ ଜୁନ୍ ମାସ ପରେ ପାଇବେ ଧନୁରାଶିର ବ୍ୟକ୍ତିମାନେ। ଧନୁରାଶିର ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ଭୋଗ ହେବ ଏବଂ ଯେହେତୁ ଧନୁରାଶିର ବ୍ୟକ୍ତିମାନେ ତୃତୀୟରେ ରାହୁ, ତୃତୀୟରେ ଶନି, ଚତୁର୍ଥରେ ରାହୁ ଅବସ୍ଥାନ କରିଥିବା ଯୋଗୁଁ ନିଜର ବୁଝାମଣା ଭୁଲ ରହିବ, ନିଜର ଚିନ୍ତାଧାରାରେ ଉଗ୍ରତା, ନିଜର ଜିଦଖୋର ସ୍ୱଭାବ ମନୋବୃତ୍ତି ମଧ୍ୟ ବଢ଼ିବ। ଧନୁରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷ ପାଠପଢ଼ା କ୍ଷେତ୍ରରେ ମଧ୍ୟ ଶୁଭଫଳ ମିଳିବ ନାହିଁ। ମନରେ ଦ୍ୱନ୍ଦ୍ୱ, ମନରେ ଅଶାନ୍ତି, ବିଭିନ୍ନ ପ୍ରକାର ମାନସିକ ଅସ୍ଥିରର ଶିକାର ହେବେ। ଧନୁରାଶିର ଛାତ୍ରଛାତ୍ରୀମାନେ କେଉଁ ଦିଗରେ ପାଠ ପଢ଼ିବେ, କେଉଁ ଦିଗରେ ପାଠ ପଢ଼ିଲେ ତାଙ୍କର ସଫଳତା ମିଳିବ, ଏ ବର୍ଷ ଦ୍ୱନ୍ଦ୍ୱରେ ପଡ଼ିବେ। ଧନୁରାଶିର ବିବାହ ଅବିବାହିତ ପୁଅ ଝିଅମାନଙ୍କ ପାଇଁ ପ୍ରସ୍ତାବ ସ୍ଥିର ହେଲେ ମଧ୍ୟ ଘରେ ଶୁଭ କାର୍ଯ୍ୟ, ଘରେ ମାଙ୍ଗଳିକ କାର୍ଯ୍ୟ ହେବାରେ ଅହେତୁକ ବିଳମ୍ବ ଘଟିବ। ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି, ଘରର ଖର୍ଚ୍ଚ ବୃଦ୍ଧି, ମାଙ୍କର ଦେହ ଖରାପ ହେବା, ତେଣୁକରି ପାରିବାରିକ ଜୀବନ ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ନରନାରୀମାନଙ୍କ ପାଇଁ ଏ ବର୍ଷ ପାରିବାରିକ ଜୀବନ ପାଇଁ ଭଲ ନୁହେଁ। କେବଳ ଜୁନ୍ ମାସ ପରେ ଧନୁରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ନୂତନ ପଦକ୍ଷେପ ନେଇ ସଫଳତା ପାଇବେ। ନୂତନ କର୍ମ ନିଯୁକ୍ତି, ନୂତନ ବ୍ୟବସାୟ ଉପରେ ସଫଳତା ତାଙ୍କୁ ମିଳିବାର ସୁଯୋଗ ଆସିବ ଏବଂ ଧନୁରାଶିର ବ୍ୟକ୍ତିମାନେ ଖର୍ଚ୍ଚ, ଆୟ, ଘର ପାଇଁ ଖର୍ଚ୍ଚ, ଯାନବାହନ ପାଇଁ ଖର୍ଚ୍ଚ, ପରିବାର ପାଇଁ ଖର୍ଚ୍ଚ, ନିଜର ଲୋକମାନଙ୍କ ପାଇଁ ଖର୍ଚ୍ଚ, ନିଜର ଜ୍ଞାତି କୁଟୁମ୍ବ ପାଇଁ ଖର୍ଚ୍ଚ ଅଧିକ ବହନ କରିବାକୁ ପଡ଼ିବ। ଏଇଭଳି ଭାବରେ ଧନୁରାଶିର ବ୍ୟକ୍ତିବିଶେଷମାନେ 2024 ମସିହାରେ ଏଇଭଳି ଭାବରେ ଫଳ।